ହ୍ୟାଲୋ ସାଙ୍ଗମାନେ, ଆପଣମାନେ ବି ମୋ ସହିତ ବୁଲିବାକୁ ଯିବେ ତ? ଆସନ୍ତୁ ବୁଲିଯିବା। ମୁଁ କେଉଁଠି ଯାଉଛି ନା ମାଲକାନଗିରି ମାଲ୍ୟବନ୍ତ ଦେଖିବା ପାଇଁ। ମୋ ସହିତ ଆପଣମାନେ ବି ଯିବେ ତ? ଆସନ୍ତୁ ଯିବା, ସେଠି କ'ଣ କ'ଣ ସବୁ ଅଛି ଦେଖିବା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ଆସନ୍ତୁ ବୁଲିକି ଯିବେ। ଆପଣମାନେ ଦେଖୁଛନ୍ତି, ଏଠି ଲେଖା ହେଇଛି ମାଲ୍ୟବନ୍ତ। ତ ଏଇଟା ଗେଟ୍ଟା, ସେ ଭିତରେ କ'ଣ ଅଛି ତ ମୁଁ ଜାଣିନି ଏପର୍ଯ୍ୟନ୍ତ। ଆସନ୍ତୁ ଯିବା ସେ ଭିତରକୁ। ଦେଖନ୍ତୁ, ମାଲ୍ୟବନ୍ତ 2024 ଲେଖା ହେଇଛି ନା? ଆପଣମାନେ ବି ଆସନ୍ତୁ। ଭିତରକୁ ଆସିଲୁ। କେତେ ଲୋକ ଅଛନ୍ତି ନାଇଁ କି? ବେଶୀ ଲୋକ ତ, ଥଣ୍ଡା ବି ପଡ଼ୁଛି। ବେଶୀ ବି ଲୋକ ଆସିଛନ୍ତି ତ ଏତେ ଥଣ୍ଡା ବି ଏଠି ମାଲକାନଗିରି ଏତେ ଥଣ୍ଡା ବି ନାହିଁ। ଆସନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଦେଖିବା।
सभी से गुजारिश है, आइए मंच के सामने बैठकर इस सांस्कृतिक पर्याय का उपभोग कीजिएगा। आइए दर्शकों, आप ही के इंतजार में आज का ये कार्यक्रम।
ଏଠି ଆଚାର ନେବା। ଏଠି ସବୁ ପ୍ରକାର ଆଚାର ଅଛି। ଆମ୍ବ ଆଚାର, ତେନ୍ତୁଳି ଆଚାର, କୋଳି ଆଚାର, ମୁନିଗା ଆଚାର, କେତେ ପ୍ରକାର ଆଚାର ଅଛି। ତ ମୁଁ ବି ନେବି ଆଚାର ଏଇଠୁ। ଆପଣମାନେ ବି ନେବେ ତ? ଟେଷ୍ଟ କରି ଦେଖିବେ କେମିତି ଟେଷ୍ଟ ଅଛି ତା'ର। ମୁଁ ବି ଧରିବି। ୱାଓ, କେତେ ସୁନ୍ଦର କାନର! ସମସ୍ତଙ୍କୁ ତ ପସନ୍ଦ କାନ ଝିଅମାନଙ୍କୁ। ଆପଣ ବି ଆସନ୍ତୁ, ଏଠୁ କିଣିକି ନେବେ। କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୋତେ ବଢ଼ିଆ ସୁନ୍ଦର ଲାଗିଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖ। କେତେ ସୁନ୍ଦର ଦେଉଛନ୍ତି ଆମ ଜଗା। ମୋତେ ଧୂପ ବଢ଼ିଆ ବାସ୍ନା ହେଉଛି। ଦେଖିବା, ସେଠୁ ନେଇଥିବେ କେମିତି ବାସ୍ନା।
କିଛି ଖାଇବି କି ତ ନ ଖାଇବି, ଛେନାପୋଡ଼ ଦେଖିନା ଭାରି ଇଚ୍ଛା ହେଲାଣି। ଛେନାପୋଡ଼ ଟିକେ ଆଣିଲି, ଆଣିକିନା ଟେଷ୍ଟ କରିବି। ଏଇଟା ହେଉଛି ଗୁଡ଼ ଛେନାପୋଡ଼। ମୋତେ ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଲା, ତ ଠୁଙ୍କା ପୁରୀ ଟିକଟ କରିକି ଆଣିବାକୁ ପଡ଼ୁଛି। ଟିକଟ କାଟିକିନା ଧରିକି ଆସିବାକୁ ପଡ଼ିବ। ତ କେମିତି ଟେଷ୍ଟ ହେଇଛି ତ ସେଇଟା ଜଣା ନାହିଁ। ତ ଖାଇଲା ପରେ ଦେଖନ୍ତୁ, ଏଇଟା ଠୁଙ୍କା ପୁରୀ ଖାଇଲା ପରେ ଟେଷ୍ଟ ଜଣାପଡ଼ିବ ଯେ କେମିତି ଟେଷ୍ଟ ଲାଗୁଛି ନା କେମିତି ଲାଗୁଛି। ଦେଖନ୍ତୁ, ଆଣିଲି ହେରି, ତ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି।
ସ୍ଥାନୀୟ କଲେକ୍ଟର, ଏସ୍ପି ଏବଂ ସମ୍ମୁଖରେ ଥିବା ମାଲକାନଗିରି ଜିଲ୍ଲା ତଥା ଆଖପାଖ ସମସ୍ତ ଭାଇ ଭଉଣୀମାନେ, କଳାକାରମାନେ, କଳାପ୍ରେମୀ ଭାଇ ଭଉଣୀମାନେ, ସମସ୍ତ କର୍ମଚାରୀ। ଧୀରେ ଧୀରେ ରୋଡ ରାସ୍ତା ତିଆରି ହେଇକି ସେଇଠିକାର ରୋଡ ରାସ୍ତା ସହିତ ଅନ୍ୟାନ୍ୟ ଅନ୍ଧକାର ମଧ୍ୟ ଦୂର ହେଉଛି। ବିଗତ ଦିନରେ ବଡ଼ପଡ଼ାଠାରେ ଗୋଟେ ସବଷ୍ଟେସନ ଥିଲା। ଆଜି ଆମର ଚିତ୍ରକୋଣ୍ଡା ବିଧାୟକ ଭାଇ ଯୋଉଟା ଅନୁରୋଧ କରିଛନ୍ତି, ସେଇଠି ଆହୁରି ଟିକେ ବିଜୁଳି ଅନ୍ଧକାର ଅପସରି ଯିବାର ଅଛି। ତେଣୁ ଆଜି ଆମ ଉପମୁଖ୍ୟମନ୍ତ୍ରୀ, ଯିଏକି ଶକ୍ତି ବିଭାଗ ମଧ୍ୟ ମନ୍ତ୍ରୀ, ସିଏ ଶୁଭ ମାନେ ଭୂମି ପୂଜନ କରିବେ ଗୋଟିଏ ସବଷ୍ଟେସନ 33 ବାଇ 11ର ମନ୍ତ୍ରୀପୁର ଠାରେ, ଯାହାର ଲାଗତ ହେଉଛି 24 କୋଟି 93 ଲକ୍ଷ। ଏବଂ ଆଉ ଗୋଟେ ସବଷ୍ଟେସନ ତିଆରି ହେବାକୁ ଯାଉଛି ଯୋଡ଼ାମଠାରେ, ଯାହାର ଭୂମି ପୂଜନ କରିବେ, ସେ ତାର ଲାଗତ ହେଉଛି 20 କୋଟି 34 ଲକ୍ଷ। ଅତଏବ ଆଉ ଦୁଇଟି ସବଷ୍ଟେସନ ସେଇ କଟକ ଏରିଆରେ ତିଆରି ହେବାକୁ ଯାଉଛି। ତା ସହିତ ଯୋଉ ଯୋଉ ଅସୁବିଧା ଥିଲା, ଅନ୍ୟ ଭାଇ ଭଉଣୀମାନେ ତାଙ୍କ ସହିତ ଆମର ଦେଶିଆ ଭାଷାରେ, ଆମର ନିଜ ନିଜ ମାତୃଭାଷାରେ କହିବା ଭାଷା କୁହନ୍ତୁ କି ଗୋଣ୍ଡି କୁହନ୍ତୁ କିମ୍ବା ଅନ୍ୟାନ୍ୟ ପରଜା ଭାଷା ଯାହା ବି ଅଛି, ସବୁ ମାତୃଭାଷାରେ ତା ପାଇଁ।
ପୁରୁଣି କୁଆଡ଼େ ଧରିକି ଯାଉନି।
ଦେଖନ୍ତୁ, ଏଇଟା ଘର ତ କି ଘର ମୋର ମନେ ପଡ଼ୁନି, ସେ ଲେଖା ହେଇଥିଲା। ତ ବଢ଼ିଆ ଲାଗିଲା ଏଇଟା ଗଲାକୁ ଭିତରେ। ତ ଫଟୋ ଫଟୋ ସବୁ ଉଠାଉଛନ୍ତି। ଏଠି ଶଗଡ଼ ବି ଅଛି, ଦେଖିପାରିବେ ଆପଣ। ସାଇଡ଼ରେ ଶଗଡ଼ ଅଛି। ଏଇଟା ଆଦିବାସୀ ଲୋକମାନଙ୍କ କେମିତି ଘର ସେଇଟା ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଶଗଡ଼। ପିଲାମାନେ ଏଇଠି ବସିକିନା ମସ୍ତ କରୁଛନ୍ତି। ତ ଫଟୋ ଉଠାଇବା ପାଇଁ ବଢ଼ିଆ ଲାଗିଲା। ଏତେ ବି ଲୋକ ଅଛନ୍ତି, ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ସେ ଭିତରେ ବୁଲାବୁଲି ସରିଲା, ପୁଣି ବାହାରକୁ ଆସିଲେ। ଦେଖନ୍ତୁ ବାହାର ଗେଟ୍ଟା, ଦେଖନ୍ତୁ କେତେ ସୁନ୍ଦର ତ ସଜା ହେଇଛି ବାହାର ଗେଟ୍ଟା। ତ
ଆସ, ନିଏ ଆସ, ଏଦିକେ ଆସ, ସିଧା ଆଟ।